ଗୋଟେ ଜଙ୍ଗଲରେ ବିଭିନ୍ନ ପ୍ରକାର ପକ୍ଷୀ ରହୁଥିଲେ। ସେମାନଙ୍କ ଭିତରୁ ଟିକି ଚଢ଼େଇ ବହୁତ ସୁନ୍ଦର ଥିଲା। ସେ ଭାବୁଥିଲା, ତା ପରି ଏ ଜଙ୍ଗଲରେ କେହି ବି ସୁନ୍ଦର ନାହାନ୍ତି। ଗୋଟେ ଦିନ ଟିକି ଚଢ଼େଇ ଆଇନା ସାମ୍ନାରେ ବସି ମେକଅପ୍ ନେଉଥିଲା ଆଉ ମନେ ମନେ ଭାବୁଥିଲା,
ବାପାରେ, ଏବେଠାରୁ ଗ୍ରୀଷ୍ମ ଋତୁ ଆରମ୍ଭ ହେବ। ମୁଁ ଆଉ ଜମା ବାହାରକୁ ବାହାରି ପାରିବିନି, କାରଣ ଏତେ ଖରାରେ ମୋ ମେକଅପ୍ ସବୁ ନଷ୍ଟ ହୋଇଯିବ।
ଏମିତି ଭାବି ସେ ସୂର୍ଯ୍ୟଙ୍କର କିରଣ କମିବା ପର୍ଯ୍ୟନ୍ତ ଅପେକ୍ଷା କଲା। ଯେମିତି ସନ୍ଧ୍ୟା ହେଲା, ସେ ବାହାରକୁ ବାହାରିଲା। ଟିକି ଚଢ଼େଇ ଯେଉଁ ବାଟ ଦେଇ ଯାଉଥିଲା, ସେଇ ବାଟରେ ଟିମ ଆଉ ଚମ୍ପୁ କଥା ହେଉଥିବାର ଦେଖିଲା। ସେହି ସମୟରେ ଟିକି ଚଢ଼େଇକି ସେମାନଙ୍କ ପାଖକୁ ଆସୁଥିବାର ଦେଖି ଚମ୍ପୁ କହିଲା,
ଘଟଣା କ'ଣ ଟିକି ଚଢ଼େଇ, ତୋର କ'ଣ ଆଉ ଦେଖା ଦର୍ଶନ ମିଳୁନି?
ସେମିତି କିଛି ନୁହେଁ ଯେ, ଏ ଯୋଉ ଖରା ହେଉଛି, ସେ ଖରାରେ ବାହାରିଲା ବେଳକୁ ମୋର ସବୁ ମେକଅପ୍ ନଷ୍ଟ ହେଇଯାଉଛି।
ସେ ଯା ହଉ, ଆଉ କିଛି ଦିନରେ ହୋଲି ଆସୁଛି। ସେଦିନ ତୁମକୁ ପ୍ରିପେୟାର ହବାକୁ ପଡ଼ିବ। ଏଥର ହୋଲିରେ ବହୁତ ମଜା କରିବା।
ମୁଁ ସେ ହୋଲି ଖେଳିବିନି। ତୁମେମାନେ ଜାଣିନ, ସେ ରଙ୍ଗରେ କେତେ ପ୍ରକାର ରାସାୟନିକ ପଦାର୍ଥ ମିଶି ରହିଛି। ମୋର ଏ ସୁନ୍ଦର ଶରୀରକୁ ପୁରା ନଷ୍ଟ କରିଦେବ।
ଦିନେ ରଙ୍ଗ ଲଗେଇଲେ ତୋ ଶରୀରର ଏମିତି ଖରାପ ହୋଇଯାଉଛି? ଆଉ 2 ଦିନ ପରେ ହୋଲି, ରେଡି ହୋଇଥିବୁ, ନହେଲେ ତତେ ଉଠେଇ ଆଣି ରଙ୍ଗ କରିଦେବୁ।
ଆଉ ତୁ ଯଦି ନ ଦେଖେଇବୁ, ତୋ ମୁହଁରେ ପୁରା ମୁଣ୍ଡ ଫଟା ରଙ୍ଗ ଜୋରରେ ଘଷିଦେବୁ।
ଏହାରି ଭିତରେ 2 ଦିନ ବିତିଗଲା। ଦେଖୁ ଦେଖୁ ହୋଲିର ଦିନ ଆସି ପହଞ୍ଚିଗଲା। ସକାଳୁ ସକାଳୁ ଟିମ ଗୋଟେ ରଙ୍ଗୀନ ପିଚକାରି ଧରି ଚମ୍ପୁର ଘର ଆଗରେ ପହଞ୍ଚିଗଲା। କିଛି ସମୟ ପରେ ଚମ୍ପୁ ବି ଆସି ପହଞ୍ଚିଗଲା।
ହାପି ହୋଲି!
ମୋ ତରଫରୁ ବି ଡବଲ ହାପି ହୋଲି।
ତାପରେ ସେମାନେ ଦୁହେଁ ଦୁହିଁଙ୍କୁ ରଙ୍ଗ କଲେ। ରଙ୍ଗ କରି ସାରିବା ପରେ ରକି ଚମ୍ପୁକୁ କହିଲା,
ଇରେ ସାଙ୍ଗ, ସେ ଟିକି ଚଢ଼େଇ କୁଆଡ଼େ ଗଲା କିରେ? ସିଏ ଆଜି ରଙ୍ଗ ଖେଳିବ ନା ନାହିଁ ବା?
ସିଏ ସଜବାଜ ହେଇ ହୋଲି ଖେଳିବାକୁ ଆସିଲା ବେଳକୁ ହୋଲି ଖେଳ ସରିଯାଇଥିବ। ଚାଲ, ତା ଘର ଆଡ଼ୁ ଆସିବା।
ତାପରେ ସେମାନେ ଦୁଇ ଜଣ ଟିକି ଚଢ଼େଇ ଘରକୁ ଚାଲିଲେ। ସେପଟେ କ'ଣ ହେଇଛି ନା, ଟିକି ଚଢ଼େଇ ରଙ୍ଗ ଖେଳିବନି ବୋଲି ସେ ଯାଇ ଗୋଟେ ଗୁମ୍ଫାରେ ଲୁଚିଥିଲା। ସେ ଗୁମ୍ଫାରେ ଥିବା ଅବସ୍ଥାରେ ଗୋଟେ ବଡ଼ ପଥର ସେ ଗୁମ୍ଫା ମୁହଁରେ ପଡ଼ି ସେ ଗୁମ୍ଫା ମୁହଁ ବନ୍ଦ ହୋଇଗଲା।
ହେ ଭଗବାନ, ଇଏ କ'ଣ ହେଲା? ମୁଁ ଏବେ କେମିତି ବାହାରକୁ ବାହାରିବି? କିଏ ଅଛ, ରକ୍ଷା କର ମତେ!
ଏମିତି ଭାବରେ ସେ ଡାକ ପକାଇଲା। ଏପଟେ କ'ଣ ହେଇଛି ନା, ଟିମ ଚମ୍ପୁ ଟିକି ଚଢ଼େଇ ଘର ଆଗରେ ପହଞ୍ଚିଗଲେ। ହେଲେ ସେମାନେ ଦେଖିଲେ ଟିକି ଚଢ଼େଇର ଘର ଆଗପଟୁ ବନ୍ଦ ଥିଲା। ଏହା ଦେଖି ଟିମ ଚମ୍ପୁକୁ କହିଲା,
ହେଇତି ସାଙ୍ଗ, ସେ ଟିକି ଚଢ଼େଇ ଘର ତ ସାମ୍ନା ପଟୁ ବନ୍ଦ ଅଛି। ସିଏ ତାହେଲେ ଗଲା କୁଆଡ଼େ?
ସିଏ ବୋଧେ ରଙ୍ଗ ଖେଳିବନି ବୋଲି ଡରିକି ଯାଇ କୋଉଠି ଲୁଚିଥିବ। ଆଉ ଚାଲେ, ଆଗକୁ ଯାଇ ଦେଖିବା।
ଏମିତି ଭାବରେ ସେମାନେ ଟିକି ଚଢ଼େଇକୁ ନ ପାଇ ଆଗକୁ ଆଗକୁ ଚାଲିଲେ। ସେପଟେ କ'ଣ ହେଇଛି ନା, ଟିକି ଚଢ଼େଇ ସେ ଗୁମ୍ଫାରୁ ବାହାରକୁ ନ ବାହାରି ପାରିବାରୁ ବହୁତ ଡରିଯାଇ ଡାକ ପକାଉଥିଲା।
କିଏ ଅଛ, ମତେ ବଞ୍ଚାଅ, ନହେଲେ ମୁଁ ଏ ଗୁମ୍ଫା ଭିତରେ ମରିଯିବି। ବଞ୍ଚାଅ ମତେ, ବଞ୍ଚାଅ!
ସେହି ବାଟ ଦେଇ ଟିମ ଆଉ ଚମ୍ପୁ ଯାଉଥିଲେ। ଟିକି ଚଢ଼େଇର ଏମିତି ଆକୁଳ ଡାକ ଶୁଣି ସେ ସେଇଠି ରହିଗଲେ।
ଆରେ ସାଙ୍ଗ, ଇଏ ତ ଟିକି ଚଢ଼େଇର କଣ୍ଠସ୍ୱର। ମୋତେ ଲାଗୁଛି ସିଏ ଏଇଠି କୋଉଠି ବୋଧେ ବିପଦରେ ପଡ଼ିଛି।
ଆରେ ଟିକି, ଆରେ ଟିକି ଚଢ଼େଇ, ତୁ କୋଉଠି ଅଛୁ?
ମତେ ବଞ୍ଚାଅ, ମତେ ଜଲ୍ଦି ବାହାର କର। ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମତେ ଜଲ୍ଦି ବାହାର କର। ମୁଁ ଏ ଗୁମ୍ଫା ଭିତରେ, ମତେ ରକ୍ଷା କର, ନହେଲେ ମୁଁ ମରିଯିବି।
ହଁ, ତା କଣ୍ଠସ୍ୱର ତ ଏଇ ଗୁମ୍ଫା ଭିତରୁ ଆସୁଛି।
ହେଲେ ସେ ଟିକି ଚଢ଼େଇକୁ ଆମେ ସେ ଗୁମ୍ଫା ଭିତରୁ କେମିତି କାଢ଼ିବା? ସେ ଗୁମ୍ଫା ମୁହଁ ତ ଗୋଟେ ପଥର ଦ୍ୱାରା ବନ୍ଦ ହେଇଯାଇଛି।
ସେହି ସମୟରେ ଚମ୍ପୁ ସେ ବଡ଼ ପଥର ପାଖକୁ ଯାଇ ତଳେ ଲାଖିକି ଥିବା ଛୋଟ ପଥରକୁ କାଢ଼ିଦେଲା। ଛୋଟ ପଥରକୁ ଯେମିତି କାଢ଼ିଛି, ବଡ଼ ପଥରଟି ତା ଜାଗାରୁ ହଟିଗଲା। ତାପରେ ଟିକି ଚଢ଼େଇ ସେ ଗୁମ୍ଫାରୁ ବାହାରି ଆସିଲା।
ତୁମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ଦୁଇ ଜଣ ନଥିଲେ ମୁଁ ସେ ଗୁମ୍ଫା ଭିତରେ ଅଣନିଶ୍ୱାସୀ ହୋଇ ମରିଯାଇଥାନ୍ତି।
ହେଲେ ତୁ ଏ ଗୁମ୍ଫା ଭିତରେ କେମିତି ଫସିଗଲୁ?
ମୁଁ ତ ରଙ୍ଗ ଖେଳିବିନି ବୋଲି ଏ ଗୁମ୍ଫା ଭିତରେ ଆସି ଲୁଚିଥିଲି। ଆଉ ରଙ୍ଗ ଖେଳିଲେ ମୋ ସୁନ୍ଦର ଦେହ ଖରାପ ଦେଖାଯିବ। ଆଉ ମୁଁ ଜାଣିନଥିଲି ଏ ଗୁମ୍ଫାରେ ମୁଁ ଫସିଯିବି ବୋଲି।
ସାଙ୍ଗ, ତୁ ତ କହୁଛୁ ଯେ ସେ ରାସାୟନ ପଦାର୍ଥରେ ତିଆରି ରଙ୍ଗକୁ ବର୍ଷକରେ ଥରେ ଆସୁଥିବା ହୋଲିରେ ବି ଖେଳୁନୁ, ତାଠାରୁ ବି ବହୁତ ହାନିକାରକ ମେକଅପ୍ ସବୁଦିନେ କାହିଁ ଲଗାଉଛୁ, ଯାହା ତୋର ପ୍ରକୃତ ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଉଛି?
ଟିମର ଏହି କଥା ଶୁଣି ଟିକି ଚଢ଼େଇ ଟିମକୁ କହିଲା,
ତୁ ଠିକ୍ କଥା କହୁଛୁ ରେ ସାଙ୍ଗ। ତୁ ଆଜି ମୋର ଆଖି ଖୋଲିଦେଲୁ। ଆଜିଠାରୁ ମୁଁ ମେକଅପ୍ କରିବିନି।
ତାପରେ ସେମାନେ ତିନେ ମିଶି ରଙ୍ଗ ଖେଳିଲେ ଓ ବହୁତ ସାରା ମୌଜ ମଜଲିସ୍ କରି ହୋଲିକୁ ସେଲିବ୍ରେସନ୍ କଲେ। ପିଲାମାନେ, ଆପଣଙ୍କୁ ବି ଅନୁରୋଧ, ଆପଣମାନେ ବି ପରି କେମିକାଲ ମିଶା ରଙ୍ଗ ହୋଲିରେ ଖେଳିବେନି। ଆପଣମାନଙ୍କୁ ଆମ ଟୁଙ୍ଗୁରୁ ଗପ ପରିବାର ତରଫରୁ ହାପି ହୋଲି।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।